ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ନବମ ସ୍ଥାନରେ ଥାନ୍ତି ଏ ବହୁତ ଶୁଭ। ପଞ୍ଚମର ପଞ୍ଚମ ହେଉଛି ନବମ। ଯେମିତି ଲଗ୍ନାଧିପତି ପଞ୍ଚମ ରହନ୍ତି, ଏକ ତ୍ରିକୋଣରେ ରହନ୍ତି, ସେମିତି ଲଗ୍ନାଧିପତି କେନ୍ଦ୍ର ଏବଂ ତ୍ରିକୋଣର ମାଲିକ ହୋଇ ତ୍ରିକୋଣରେ ରହିବା ଅତି ଶୁଭ ହୋଇଥାଏ। ଭାଗ୍ୟାଧିପତି କ'ଣ କରିଥାନ୍ତି? ପୂର୍ବ ଜନ୍ମର ଭାଗ୍ୟକୁ ଭୋଗ କରିଥାନ୍ତି। ଏତେ ଭଲ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବେ। ଜଣଙ୍କର ଲଗ୍ନାଧିପତି ନବମରେ ଅଛନ୍ତି, ଆଉ କିଏ ଗଛ ଲଗେଇଥିବେ, ଗଛକୁ ବଢ଼େଇବେ, କିନ୍ତୁ ଫଳ ଆପଣ ଖାଇବେ। ଯାହାର ଲଗ୍ନାଧିପତି ଭାଗ୍ୟ ସ୍ଥାନରେ ଥାନ୍ତି, ଘର ବନାଯାଇଥିବ, ଆପଣ ସେଥିରେ ଗୋଟିଏ ବି କିଛି ଏଫର୍ଟସ୍ ଦେଇନଥିବେ, କିନ୍ତୁ ସାରା ଜୀବନ ସେ ଘରର ସୁଖ ସୁବିଧା, ଘରର ଧନ ସମ୍ପତ୍ତି ସବୁକିଛି ଆପଣ ଭୋଗ କରିବେ। ଏ ହେଉଛି ଲଗ୍ନାଧିପତି ନବମରେ ରହିବାର ଫଳ। ଆପଣଙ୍କୁ ବେଶୀ ପରିଶ୍ରମ, ଆପଣ କେବେ ଡିଜର୍ଭ କରିନଥିବା ଜିନିଷ, ଯେଉଁଟାକି ଆପଣ ଗୋଟେ ଛୋଟ ପିଲା କଥା କହୁଛି, ଗୋଟେ ଛୋଟ ପିଲା ତାକୁ ଗୋଲ୍ଡେନ୍ ସ୍ପୁନ୍ ମିଳିଯିବ ଖାଦ୍ୟ ଖାଇବା ପାଇଁ। ଗୋଟେ ଛୋଟ ପିଲା ସେ କେବେ ତାର ମା ବାପାଙ୍କୁ କହିବନି କି ମୋତେ ଏଇଟା ଦରକାର, ମିଳିଯିବ ତାଙ୍କୁ। ଏମାନେ ନିଜ ଭାଗ୍ୟକୁ ମଧ୍ୟ ନିଜେ ତିଆରି କରିଥାନ୍ତି। ଆଉ ବେଳେବେଳେ ତାଙ୍କୁ ପ୍ରକୃତି ଏମାନଙ୍କୁ ବହୁତ ସପୋର୍ଟ ଦେଇଥାଏ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି କେମିତି ଭାବରେ। ସପୋଜ ଆପଣ ଏୟାରପୋର୍ଟରେ ପହଞ୍ଚିବା ଲେଟ୍ ହେଇଯାଉଛି ଆଉ ଅଲରେଡ଼ି ଆପଣ ଏଣ୍ଟ୍ରି କରିପାରିବେନି, ଆପଣଙ୍କର ଫ୍ଲାଇଟ୍ ଛାଡ଼ିଦେବ, କିନ୍ତୁ ଏମିତି ଗୋଟେ ଯୋଗ ରହିବ ଯେଉଁଥିରେ କି ଫ୍ଲାଇଟ୍ଟା ବି ଲେଟ୍ ଥିବ, ଡିଲେ ଥିବ, ଆପଣ ଯାଇ ପହଞ୍ଚିଲେ ଇଜି ହେଇଯିବ ଆପଣଙ୍କୁ ଯିବା ପାଇଁ। ଏକ୍ଜାକ୍ଟଲି ସେମିତି ଲଗ୍ନାଧିପତି ନବମରେ ରହିବାର ଯୋଗ ହେଉଛି ସେଇଭଳି ଭାବରେ। ଏମାନଙ୍କର ନା ଏମାନେ ଭାଗ୍ୟକୁ ହିଁ ଭୋଗ କରିଥାନ୍ତି। ତାଙ୍କ ୟୁନିଭର୍ସ ନା ତାଙ୍କ ପ୍ରାରବ୍ଧରେ ସିଏ କିଛି କର୍ମକୁ ଏତେ ପୁଞ୍ଜି ରଖିଥାନ୍ତି ଯେଉଁଠି ଏଠି ନା ତାଙ୍କୁ କିଛି କେଉଁଥିରେ ହାତ ଲଗେଇବାକୁ ପଡ଼ିବନି ଆଉ ଇଜିରେ ତାଙ୍କ ପାଖରେ ସବୁ ହୋଇଛି, ପରିଶ୍ରମ କିଛି କରିବାକୁ ପଡ଼ିବନି। ତାଙ୍କର ପିନ୍ଧିବା, ଖାଇବା, ପାଠ ପଢ଼ିବା ତାଙ୍କ ଇଜି ସବୁ କର୍ମ ବି ତାଙ୍କ ଲଗ୍ନାଧିପତି ଭାଗ୍ୟରେ କେମିତି ଏମାନେ ପାଠ ପଢ଼ିନଥିବେ, ଯେଉଁ ପୂର୍ବ ରାତିରେ ଯାହା ଉପରେ ବେଶୀ ଫୋକସ୍ କରିଥିବେ ବା ଯେଉଁ ପାଠଟା ପଢ଼ିଥିବେ ସେଇଟା ପରୀକ୍ଷାରେ ପଡ଼ିଥିବ, ତାଙ୍କ ଭାଗ୍ୟ ବା ତାଙ୍କୁ ସାଥ ଦେବ। ପିଲା ଅଛନ୍ତି ଘୋଷି ଘୋଷି ପଢ଼ି ପଢ଼ିକି ଯାଇଥିବେ, ଦେଖିବେ ତାଙ୍କ ସେଇଟା ପଡ଼ିନଥିବ, କିନ୍ତୁ ଏଇ ଲଗ୍ନାଧିପତି ନବମରେ ଯେଉଁଟା ପାଠ ପଢ଼ିଥିବେ ତାଙ୍କୁ ସେଇଟା ପଢ଼ିବ, ସେଇଟା କରିକି ଆସି ମାର୍କ ଭଲ ଆସିବ। ପଏଣ୍ଟ ପଏଣ୍ଟ ଜିନିଷରେ କଟି, ଜିନିଷଟା ତାଙ୍କର କଟି ଯାଇଥିବ, କିନ୍ତୁ ପଏଣ୍ଟରେ କଟିବାର ଥିବ ସେ ଜାଗାରେ ସେ ପଏଣ୍ଟଟା ତାଙ୍କର ଆଡ଼୍ ହେଇଯିବ। ଏମାନେ ଯଦି କାଶୀ ବିଶ୍ୱନାଥ ମନ୍ଦିର ଟୋଟାଲ ଲାଇଫ୍ ଟାଇମ୍ରେ 4-5 ଥର ଯାଆନ୍ତି, ତାଙ୍କ ଲାଇଫ୍ରେ ଆହୁରି ପରିବର୍ତ୍ତନ ହେବ। ଆଉ ସବୁବେଳେ ଯେଉଁମାନଙ୍କର ଲଗ୍ନାଧିପତି ନବମରେ ଅଛି, ଆପଣ ଆପଣଙ୍କର ଗୁରୁଙ୍କ ପାଦ ଛୁଇଁବେ, ବାପାଙ୍କ ପାଦ ଛୁଇଁବାକୁ କେବେ ଭୁଲିବେନି। ଲାଇଫ୍ରେ ଆପଣଙ୍କର ଭାଗ୍ୟକୁ କେହି ବି ଅଟକେଇ ପାରିବେନି ଯଦି ଆପଣ ଆପଣଙ୍କର ବାପାଙ୍କ ପାଦକୁ ଟିକେ ଆଉଁସି ଦେବେ, ପ୍ରଣାମ କରିଦେବେ, ନମସ୍କାର। ଛୋଟ ପିଲାର ଯଦି ଜାତକରେ ଲଗ୍ନାଧିପତି ନବମରେ ଅଛି, ତା ବୟସ 3 ବର୍ଷ 4 ବର୍ଷ ହେଇଛି, ତେଣୁ ତାଙ୍କୁ ତାଙ୍କ ଘରରେ ବାପା ଶିଖେଇବେନି, ମା ଶିଖେଇବେ କି ତୁ ରାତିରେ ବାପାଙ୍କ ପାଦକୁ ଟିକେ ଆଉଁସି ଦେଇକି ପ୍ରଣାମ କର। ଭାଗ୍ୟ ବିଲକୁଲ ଅଟକିବନି ତାଙ୍କର ସବୁଥିରେ। ଆଉ ବହୁତ ସମୟ ଦେଖାଯାଏ ନା, ଆମେ ରୋଗରେ ରୋଗରେ ବହୁତ ଆଗକୁ ପଳେଇଥିବା, ରୋଗ ଧରା ପଡ଼ିବନି, କିନ୍ତୁ ଏମାନଙ୍କର ରୋଗ ହଉ ହଉ ଏମାନେ ଡିଟେକ୍ଟ କରିଦେବେ ଡକ୍ଟର କି କ'ଣ ହେଇଛି, ଇଲାଜ ହେଇଯିବ, ବାସ୍ କ୍ଲିଅର, ଓକେ। ଏ ହେଉଛି ଲଗ୍ନାଧିପତି ନବମରେ ଥିଲେ ଏସବୁ ସୁବିଧା ସୁଯୋଗ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।